ମହାମାୟାଙ୍କର ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଓ ଭକ୍ତିମୟ ପରିବେଶ ତିଆରି ହୋଇଛି। ଜଗତ ଜନନୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଆରାଧନା ଚାଲିଛି। ସନ୍ଧ୍ୟାରେ ବିଜୟା ଦଶମୀର ଅନ୍ୟତମ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ହେବ। ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଶହୀଦନଗର ପୂଜା ମଣ୍ଡପରେ କେମିତି ରହିଛି ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଅତି ସୁନ୍ଦର ରୂପ ପାଇଛି ଏଥର ଶହୀଦନଗର ପୂଜା ମଣ୍ଡପ, ତା ସହିତ ଭିତରେ ମଧ୍ୟ ଆକର୍ଷଣୀୟ ସାଜସଜ୍ଜା, ତା ଭିତରେ ଦେବୀ ଦଶଭୁଜା ଆବିର୍ଭୂତା ହୋଇଛନ୍ତି ଆଉ ପୂଜା କରାଯାଉଛି। ଶେଷ ପର୍ଯ୍ୟାୟରେ ଅଛି ପୂଜା। ଆଜି ଦଶହରା ବିଜୟା ଦଶମୀ ଶେଷ ଦିନ। ଆସନ୍ତାକାଲି ମା ବିଦାୟ ନେବେ, ମେଲାଣି ଦେବେ, ପୁଣି ବର୍ଷକୁ ଅପେକ୍ଷା। ତେଣୁ ଶେଷ ଦଶହରାର ଶେଷ ପର୍ବକୁ କେମିତି ପାଳନ କରାଯାଉଛି ଏଠି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଆମେ ଶହୀଦନଗର ପୂଜା ମଣ୍ଡପରେ ଅଛୁ, ଯେଉଁଠି ମାଙ୍କର ଆଳତି ଚାଲିଛି। ସିଧାସଳଖ ଆଳତି ଆମେ ଆପଣଙ୍କୁ ଦେଖାଉଛୁ କି ମାଙ୍କର ଆଳତି ଚାଲିଛି ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ଆପଣ ବର୍ତ୍ତମାନ ଦେଖିବାକୁ ପାଉଥିବେ କି କେଉଁଭଳି ଭାବରେ ଲୋକମାନେ ଟିକେ ବର୍ଷା ଛାଡ଼ିବା ପରେ ମଣ୍ଡପକୁ ଆସିଛନ୍ତି ଏବଂ ମଣ୍ଡପରେ ସେମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ମାଙ୍କର ଆଳତିକୁ ସିଧାସଳଖ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। ଏବଂ ବର୍ତ୍ତମାନ ସମୟରେ ମାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ କେଉଁଭଳି ଭାବରେ ଭିଡ଼ ରହିଛି ତାର ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି କି କେଉଁଭଳି ଭାବରେ ଲୋକମାନେ ବର୍ଷା ଟିକେ ଛାଡ଼ିବା ପରେ ସିଧାସଳଖ ମଣ୍ଡପ ଆସିଛନ୍ତି ଏବଂ ମଣ୍ଡପରେ ପୁଣି ଥରେ ଭିଡ଼ ଲାଗିବା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ତେବେ ମାଙ୍କର ଭକ୍ତମାନେ ମଧ୍ୟ କେତେ ଜଣ ଅଛନ୍ତି, ପ୍ରତିକ୍ରିୟା ନେବା। ଆଳତି ଦେଖିବାକୁ ଆସୁଛନ୍ତି?
ଆମେ ଦେଖିବା ପାଇଁ ଆସିଛୁ। ଏ ବର୍ଷ ବହୁତ ଶାନ୍ତି ଲାଗୁଛି। ପୋଲିସ ମା ମାନେ ଅଛନ୍ତି, ଭଲରେ ସବୁ ସୁରକ୍ଷିତରେ ଅଛନ୍ତି, ଭଲ ଅଛନ୍ତି।
ଲଗାତାର ବର୍ଷା ହଉଥିଲା ସକାଳୁ, ବର୍ଷା ଟିକେ ଛାଡ଼ିଲା ପରେ
ଏବେ ଟିକେ ଥଣ୍ଡା ଥଣ୍ଡା ବର୍ଷା।
ନିଶ୍ଚିତ ଭାବରେ ଲଗାତାର ବର୍ଷା ହଉଥିଲା, ବର୍ଷା ଛାଡ଼ିବା ପରେ ଆପଣ ଆସିଛନ୍ତି। ମାଙ୍କର ଆଳତିର ସମୟ, ବର୍ଷା ଛାଡ଼ିଲା ପରେ ଦର୍ଶକଙ୍କର ପୁଣି ଭିଡ଼ ଲାଗିଛି। ଖୁସି ଅଛନ୍ତି?
ହଁ,
କେତେ ଖୁସି ଅଛନ୍ତି ବର୍ତ୍ତମାନ ଆପଣ?
ବହୁତ ଖୁସି, ବହୁତ ଖୁସି। ଖୁସି କହି ହଉନି, ଅଧିକ ଖୁସି କହି ହଉନି, ଏତେ ଖୁସି, ବହୁତ ଖୁସି, ଖୁସିରେ ପ୍ରକାଶ କରିହବନି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି, ଆନନ୍ଦର ସମୟ ସମସ୍ତେ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋବାଇଲ ଫୋନ ନେଇ କ୍ୟାପଚର କରିବାକୁ ଚାହୁଁଛନ୍ତି ଏ ଦୃଶ୍ୟକୁ, ବହୁତ ଖୁସି ଅଛନ୍ତି। ତେବେ କେତେ ଖୁସି ଅଛନ୍ତି ଆପଣ ମାଙ୍କ ପୂଜା, ମାଙ୍କ ଆଳତି ସିଧାସଳଖ?
ବହୁତ ବହୁତ ଖୁସି ଅଛି।
2 ବର୍ଷ ପରେ କୋଭିଡ କଟକଣା ହଟିଛି, ଆସିଲେ
ବହୁତ ଖୁସି ଲାଗୁଛି, ଭିଡ଼ ଗରମ ହଉଛି ବହୁତ।
ଭିଡ଼ ଭିତରେ ମଧ୍ୟ ଲୋକେ ଦର୍ଶନ କରିବାକୁ ଆସିଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ସମୟରେ କୋଭିଡ କଟକଣା ଥିଲା 2 ବର୍ଷ, କଟକଣା ହଟିଲା ପରେ ପୁଣି ମାଙ୍କ ଦର୍ଶନ ମିଳିଛି। ଆଜି ଶେଷ ଦିନ।
ଆଜ୍ଞା।
କଣ କହିବେ ତା ବିଷୟରେ?
ବହୁତ ଭଲ ଲାଗୁଛି, ଶେଷ ଦିନରେ ବୁଲିବାକୁ ଆସୁଛୁ। ମୋର ବି ଦେହ ପା ଭଲ ନାହିଁ, ତଥାପି ବି ମୁଁ ଆସିଛି, ବହୁତ ଖୁସି ଲାଗୁଛି।
ବର୍ଷା ଲାଗି ରହିଛି 2 ଦିନ।
ବର୍ଷା ତ ମାଆଙ୍କର ଆଶୀର୍ବାଦରୁ ବର୍ଷା ତ ନାହିଁ, ଏବେ କମିଗଲାଣି ଆଉ ସମସ୍ତେ ଆସୁଛନ୍ତି ଆଉ।
ତେବେ ମାଙ୍କ ଆଶୀର୍ବାଦରୁ ବର୍ଷା ମଧ୍ୟ କମିଗଲାଣି, ଭକ୍ତମାନଙ୍କ ଭିତରେ ସେଇଭଳି ଆଗ୍ରହ ପୁଣି ଦେଖାଦେଉଛି, ପୁଣି ସମସ୍ତେ ମଣ୍ଡପ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆପଣ ମଧ୍ୟ ଆସିଛନ୍ତି ମାଙ୍କୁ ଦେଖିବା ପାଇଁ, ମାଙ୍କର ଆଳତି, ଆଜି ଶେଷ ଦିନ ପୂଜାର, କଣ କହିବେ?
ବହୁତ ବଢିଆ ଲାଗୁଛି। ଏତେ 2 ବର୍ଷ ହେଲାଣି ଆମେ ଦେଖିପାରୁନଥିଲୁ।
ଆପଣ କହିଲା ବେଳକୁ ବି ଭାବ ବିହ୍ୱଳ ହେଇଯାଉଛନ୍ତି କି 2 ବର୍ଷ ହେଲାଣି ମାଙ୍କୁ ଦେଖିନାହାନ୍ତି।
ହଁ, ଏ ବର୍ଷ ଆମକୁ ଖୁସିରେ ମା ଦର୍ଶନ ଦେଇଛନ୍ତି, ଏମିତି ଖୁସିରେ ରଖିଥାନ୍ତୁ ସମସ୍ତଙ୍କୁ, ଆଉ ଏମିତି କରୋନା ଭଳିଆ ରୋଗ ନ ଆସୁ।
ନିଶ୍ଚିତ ଭାବରେ। ତେବେ ଲୋକମାନେ ଭାବ ବିହ୍ୱଳ ହେଇଯାଉଛନ୍ତି କି 2 ବର୍ଷ ପରେ ମାଙ୍କର ଦର୍ଶନ ମିଳୁଛି, ମାଙ୍କୁ ଦେଖିବାକୁ ସେମାନେ ସୁଯୋଗ ପାଉଛନ୍ତି। କଣ କହିବେ?
ହଁ ସାର୍, ମାଙ୍କର ଆଶୀର୍ବାଦରୁ ଯାହା ହଉ ଏ ବର୍ଷ ଦେଖିଲୁ, କରୋନା ମହାମାରୀରୁ ଆମକୁ ମା ରକ୍ଷା କରିଛନ୍ତି। କିନ୍ତୁ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆମ ସାରା ବିଶ୍ୱକୁ। ମା ଜଗତଜନନୀ ମା ଦୁର୍ଗା ଦେବୀ ମା।
2 ବର୍ଷ ପରେ କୋଭିଡ କଟକଣା ହଟିଛି, ପୂଜା ଛୁଆ ପିଲାଙ୍କୁ ଧରିକି ଆସିଛନ୍ତି।
ହଟିଛି, ହଁ। ବହୁତ ଅନୁଭବ କରୁଛୁ ଆମେ, ମାଙ୍କର ଆଶୀର୍ବାଦ ଅଛି ଆମ ପ୍ରତି। ସମସ୍ତେ ଓଡ଼ିଶାବାସୀ ଆମେ ସମସ୍ତେ ଗର୍ବିତ। ଏଇ ବର୍ଷ ହେଲା, 2 ବର୍ଷ ପରେ ଆମେ ମାଆଙ୍କୁ ଦେଖିଲୁ, କିନ୍ତୁ ବର୍ଷାଟା ଟିକେ ହେଇଥିବାରୁ ଟିକେ ଅସୁବିଧା ହେଇଥିଲା। ବର୍ତ୍ତମାନ ବର୍ଷା ଛାଡ଼ିଗଲାଣି, ସମସ୍ତେ ମାଆଙ୍କୁ ଦର୍ଶନ କରୁଛୁ। ଏତିକି ଆମେ ପ୍ରାର୍ଥନା କରିବୁ ମାଆଙ୍କ ପାଖରେ, ସମସ୍ତେ ସୁଖରେ ରୁହନ୍ତୁ, ସୁଖମୟ ହଉ, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଜୟ ମା ଦୁର୍ଗା ଦେବୀ।
ନିଶ୍ଚିତ ଭାବରେ ସମସ୍ତଙ୍କର ସୁଖମୟ ଜୀବନ ହେଉ, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ବୋଲି ଯେଉଁଭଳି ଭାବରେ କହୁଛନ୍ତି। ବର୍ତ୍ତମାନ ସମୟରେ କେତେ ଜଣ ମନ୍ଦିର ମଧ୍ୟକୁ ଆସିଛନ୍ତି ଯେଉଁମାନେ ନିଜ ଫୋନ୍ ମାଧ୍ୟମରେ କ୍ୟାପଚର କରିବାକୁ ଚାହୁଁଛନ୍ତି ଏହି ଦୃଶ୍ୟକୁ କି କେଉଁଭଳି ଭାବରେ ସେମାନେ ମାଙ୍କୁ ତ ଏଇ ବର୍ଷ ଆଜି ବିଦାୟ ଦେବାକୁ ପଡ଼ିବ ଏଇ ସମୟରେ, କିନ୍ତୁ ତଥାପି ଆର ବର୍ଷକୁ ସମସ୍ତଙ୍କର ଅପେକ୍ଷା ମା ଆସିବେ କେମିତି, କାରଣ 2 ବର୍ଷ ପରେ ମାଙ୍କୁ ଏଥର ଦେଖିବାକୁ ମିଳିଥିଲା ଆପଣଙ୍କୁ।
ଆଜ୍ଞା, 2 ବର୍ଷ ହେଲାଣି ଆମେମାନେ ଯେଉଁ ମାଆଙ୍କୁ ନ ଦେଖିକିରି ଯାହା ମନ ଭିତରେ ଯେତିକି ଆମର ମାନେ ଦୁଃଖ ଥିଲା।
ସବୁ ଦୁଃଖ ଆଜି ହରଣ ହେଇଗଲା ପରି ଲାଗୁଛି ମୋତେ। କାରଣ ହେଲା ଆମର ମା ଆସିଛନ୍ତି ଆମ ପାଖକୁ। ମା ସାକ୍ଷାତ ଯେଉଁମାନେ ପ୍ରକୃତରେ ଭକ୍ତି ଭାବରେ ଦେଖୁଥିବେ ଠାକୁରଙ୍କୁ, ସେ ମାଆଙ୍କୁ ଅନୁଭବ ବି କରିପାରୁଥିବେ। ତେଣୁ ଆମେ ମାଆଙ୍କର ପୂଜା ପାଇଁ ଏ ବର୍ଷ ଆମେ ବହୁତ ମାନେ ମନ ଭିତରେ ଆକାଂକ୍ଷା ଥିଲା, କେମିତି ଦଶହରା ହେବ, କେମିତି ଭଲରେ ଠାକୁର ପୂଜା ହେବ। କେତେ ବର୍ଷା ହେଲା ପରେ ବି ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ମନ ଭିତରେ ବହୁତ ଖୁସି ଅଛି। ବର୍ଷାକୁ କାହାର ଖାତିର ନାହିଁ। ତେଣୁ ମା ଅଛନ୍ତି ମାନେ ଆମେ ସମସ୍ତେ ଭଲରେ ରହିଥିବୁ ବୋଲି ଆମେ ଆଶା କରାଯାଉ, ଦେଶବାସୀଙ୍କର ଭଲ ହେଉ।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ କୁହାଯାଉଛି କି ମା ଅଛନ୍ତି ମାନେ ସବୁକିଛି ଭଲ ହେବ, ଭକ୍ତଙ୍କର ବିଶ୍ୱାସ ରହିଛି। 2 ବର୍ଷ ପରେ କୋଭିଡ କଟକଣା ହଟିଛି, ମାଙ୍କ ପାଖକୁ ଆସୁଛନ୍ତି। ଲଗାତାର 2 ଦିନ ଧରି ବର୍ଷା ଲାଗି ରହିଛି, କିନ୍ତୁ ତାପରେ ବି ଟିକିଏ ବର୍ଷା ଛାଡ଼ିଲା ମାତ୍ରକେ ମଣ୍ଡପରେ ଆପଣ ଲୋକଙ୍କର ଭିଡ଼ ଦେଖିବାକୁ ପାଉଥିବେ, ଭକ୍ତଙ୍କର ମାଙ୍କ ପାଇଁ ଭଲ ପାଇବା ଦେଖିବାକୁ ପାଉଥିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମନୀଷା ସମସ୍ତ ସୂଚନା ପାଇଁ।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।